ପୂଜା ପାଠ ଠାରୁ ଭାଣ୍ଡାମିଟା ବେଶୀ ବଢିଯାଇଛି ସମ୍ୱିତ ପାତ୍ରଙ୍କର। ଏଭଳି କଥାବାର୍ତ୍ତା କଲେ ଡ୍ରେନ୍ ଆଉ ଏମାନଙ୍କ ମୁହଁ ଭିତରେ କ'ଣ ତଫାତ୍? ଏ ଭାବବିହ୍ୱଳ ହେଇକିରି କେତେଟା ସ୍ୱାର୍ଥ ପଦପଦବୀ ପାଇଁକି ଏମାନେ ଏତେ ତଳକୁ ଚାଲିଯିବେ ଯେ ସେଇଟା କେବେ ଆମେ ଚିନ୍ତା କରିବା ଉଚିତ ନାହିଁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଯେଉଁ ପ୍ରକାର ଟିପ୍ପଣୀ ଦେଇଛନ୍ତି ସମ୍ୱିତ ପାତ୍ର, ଏଇଟା ବହୁତ ନିନ୍ଦନୀୟ ଜିନିଷ। କାରଣ ଇଏ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା, ଯାହାର ଇଚ୍ଛାରେ ଗଛର ପତ୍ର ହଲେ ନାହିଁ। ସିଏ ଚାହିଁଲେ ସବୁ। କିନ୍ତୁ ସାଧାରଣ ମାନବ ସହିତ ତୁଳନା କରିବା ବହୁତ ଏଇଟା ହାସ୍ୟାସ୍ପଦ, ଦୁଃଖର କାରଣ। ତେଣୁ ଯେତେବେଳେ ଇଏ ଜ୍ଞାନର ଅଧିକା, ଯେମିତି ଅଧିକା ଚିନି ଖାଇଦେଲେ ବେଶୀ ଦେହ ପାଇଁକି ଖରାପ, ସେଇଭଳି ଅତିରିକ୍ତ ଆଙ୍କର ଭାବଧାରାକୁ ନେଇକିରି, ବିକଳାଙ୍ଗ ଚିନ୍ତାଧାରା ନେଇକିରି ସେ ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି। ତେଣୁ ଏଇଭଳି ମନ୍ତବ୍ୟଟା ବହୁତ ଜଗନ୍ନାଥ ପ୍ରେମୀକି ବାଧିଛି। ତେଣୁ ଜଗନ୍ନାଥ ଯେ ଜଣେ ଆମର ମୋଦିଙ୍କର ଭକ୍ତ କହିବାଟା ଏଇଟା ବହୁତ କଠୋର ନିଷ୍ପତ୍ତି। ଏ ଆଙ୍କ ପାଟିରେ ଯେତେବେଳେ ଅନଶନ, ଆମେ କାହିଁକି ସବୁ ଜିନିଷ ଭାବି ଚିନ୍ତିକିରି କହୁଛେ? ଗୋଟେ ଜ୍ଞାନର ମାର୍ଗରେ ମଣିଷ ଗଲା ପରେ ତାର ଚେତନା, ଅବଚେତନା, ତାର ନିଜର ନିଷ୍ଠା, ତାର ଭାବନା, ତା ପାଟିରୁ ଯେତେବେଳେ ଯେକୌଣସି ଶବ୍ଦ ବାହାରିବ, ସେ ଭାବି ଚିନ୍ତିକିରି କହିବା ଉଚିତ। ତେଣୁ ଏଇଟା ଛୋଟିଆ ଜିନିଷ ନୁହେଁ। ଏ ଭାବବିହ୍ୱଳ ହେଇକିରି କେତେଟା ସ୍ୱାର୍ଥ ପଦପଦବୀ ପାଇଁକି ଏମାନେ ଏତେ ତଳକୁ ଚାଲିଯିବେ ଯେ ସେଇଟା କେବେ ଆମେ ଚିନ୍ତା କରିବା ଉଚିତ ନାହିଁ। ଆଗାମୀ ଦିନରେ ଏଇଭଳି ଜିନିଷ ନହେବା ଉଚିତ। ଆ ପାଇଁକି ନିଜେ ସଚେତନ ରହିବା ଉଚିତ। ତେଣୁ ସମ୍ୱିତ ପାତ୍ର ଜ୍ଞାନୀ, ଯାହା ବି ହେଲେ ତାଙ୍କର ସାଧାରଣ ଜ୍ଞାନ ଅଛି। ସିଏ ଜଣେ ମାନେ ସିଏ ବି ଭଗବାନଙ୍କୁ ପୂଜା ପାଠ କରନ୍ତି। ଏତେ ଭାବବିହ୍ୱଳ, ଏତେ ଉତ୍ଫୁଲ୍ଲିତ ହେବା ଉଚିତ ନୁହେଁ। କାହିଁକି ନା ତାଙ୍କର ଯୋଉ ପୂଜା ପାଠ ଠାରୁ ଭାଣ୍ଡାମିଟା ବେଶୀ ବଢିଯାଇଛି ସମ୍ୱିତ ପାତ୍ରଙ୍କର। ସେ ବିଟା କହିଲି, ସ୍ୱାର୍ଥର ଲାଳସାରେ ମଣିଷ ଯେତେବେଳେ ତାର ଭଗବାନ ପରୀକ୍ଷା କରନ୍ତି, ଜଗନ୍ନାଥ ବହୁତ ଭକ୍ତକୁ ପରୀକ୍ଷା କରିବେ। ଖାଲି ଆମେ ଜଗନ୍ନାଥଙ୍କୁ ଡାକିଦେଲେ ହେବନି। ସମ୍ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ ଆସିଲେ ବାକ୍ ଶକ୍ତି ଠିକ ରହିବ। କୋଉଠି କ'ଣ କଥା କୁହାଯାଏ, ମୁହଁ ଖୋଲିବା ଉଚିତ। ଯେମିତି ଡ୍ରେନ୍ଟା କାହିଁ ହେଇଛି? ଡ୍ରେନ୍ରେ ସବୁ ପ୍ରକାର ବର୍ଜ୍ୟବସ୍ତୁ ଯାଏ। ଆମ ମୁହଁଟା କାହିଁକି ହେଇଛି? ଆମେ ଆ ଦେହରେ ଭଲ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଖାଇବା, ଭଲ କଥା କହିବା। ତେଣୁ ଆଉ ଏଭଳି ପଦପଦବୀ, ଏଭଳି କଥାବାର୍ତ୍ତା କଲେ ଡ୍ରେନ୍ ଆଉ ଏମାନଙ୍କ ମୁହଁ ଭିତରେ କ'ଣ ତଫାତ୍? ତେଣୁ ଏମାନେ ନିଜର ମୁଖଟାକୁ ନଷ୍ଟ କରିଦେଇଛନ୍ତି। ତେଣୁ ତାପରେ ଏଇ ଯେଉଁ ପ୍ରଭାବଟା ପଡ଼ିଛି, ସମ୍ୱିତ ପାତ୍ର ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି ଜଗନ୍ନାଥଙ୍କ ଉପରେ ଟିପ୍ପଣୀ, ଠିକ୍ ଅଛି, ଆସିଲେ ଠିକ୍, ତମର ନେତାକୁ ସମସ୍ତେ ସମ୍ମାନ ଦିଅନ୍ତି। ତୁମର ପାୱାରଫୁଲ ନେତା ସିଏ, ତମ ଦଳର ନେତା ସିଏ ଆସିଲେ ସମ୍ମାନ ଦିଅ। ଜଗନ୍ନାଥଙ୍କୁ ନେଇକିରି ରାଜନୀତି କରନି। ପ୍ରତ୍ୟେକ ଦଳରେ ଆମେ କହିଦଉଛେ, ଜଗନ୍ନାଥଙ୍କୁ ନେଇକିରି ରାଜନୀତି କରିବାଟା ଏଇଟା ଗୋଟେ ହାସ୍ୟାସ୍ପଦ ଆଉ ଏଇଟା ବହୁତ ଦାରୁଣ ଜିନିଷ। ତେଣୁ ଏଥିପାଇଁ କି ପବ୍ଲିକ ମାନେ ବହୁତ ଅସନ୍ତୁଷ୍ଟ ରହୁଛନ୍ତି। ତେଣୁ ତୁମେ ରାଜନୀତି କର, କିନ୍ତୁ ଜଗନ୍ନାଥଙ୍କୁ ନେଇକିରି, ପରମବ୍ରହ୍ମଙ୍କୁ ନେଇକିରି, ଦାରୁ ବ୍ରହ୍ମଙ୍କୁ ନେଇକିରି ଏଇ ଯେଉଁ ମନ୍ତବ୍ୟ ଦେବା, ଏଇଟା ନିହାତି ମାନେ ଯୁକ୍ତିଯୁକ୍ତ ନୁହେଁ। ତେଣୁ କ୍ଷମା ମାଗିବା ଆମେ। ତାହେଲେ ତୁମେ ପ୍ରତ୍ୟେକ ଜିନିଷ କରିବ, ଯୋଉଠୁ ଗୋଇଠା ମାରି ବିଷ୍ଣୁ କଥା କାହିଁକି? ତୁମ ପାଟିରେ ସଂଯମ ଶକ୍ତି କାହିଁକି ନାହିଁ? ବାକ୍ ସଂଯମ ଶକ୍ତି ରଖ। ବାକ୍ ସଂଯମ ଶକ୍ତି ରଖିଲେ ପ୍ରଥମେ ଆଗ ନିଜକୁ ନିଷ୍ଠାରେ ରଖ, ତାପରେ ତୁମେ ଯୋଉ ଷ୍ଟେପ୍ ନବ। ତେଣୁ ତୁମେ ଯେ ଆଜି କହିଲ, ତମର କ'ଣ ଯେତେବେଳେ ଥିଲେ ନାରାୟଣୀ, ତମର କ'ଣ ଏଇଟା ଯଦୁବଂଶ ଯେ ତୁମେ କହିଲ ଆମର ମୋଦିର ଯେଉଁମାନେ ଆସିଛନ୍ତି, ଆମର ସବୁ ସମସ୍ତେ ଅଛନ୍ତି ଆଉ ତାଙ୍କ ଦୟାରୁ ଆସିଛନ୍ତି, ଆଉ ଜଗନ୍ନାଥଙ୍କ ଭକ୍ତଙ୍କୁ ସମସ୍ତେ ଦେଖାଯାଏ। ଏମାନେ କ'ଣ ବସୁଦେବ କୁଟୁମ୍ବ ଯେଉଁ ଅଛି, ବସୁଦେବଙ୍କର ଅଂଶ ବିଶେଷ। ତେଣୁ ଏଇଟା ବହୁତ ଖରାପ ଜିନିଷ। ଆ ପାଇଁକି ଆମର ଓଡ଼ିଶାବାସୀ, 4 କୋଟି ଜନସାଧାରଣ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଜଗନ୍ନାଥଙ୍କୁ ନେଇକରି ଲୀଳା କରନା, ତା ନହେଲେ ଆଗାମୀ ଦିନରେ ବହୁତ ପବ୍ଲିକ ଗଣ୍ଡଗୋଳ ହେଇଯିବ। ତେଣୁ ଭଗବାନ ତାଙ୍କ ଜାଗାରେ, ଆମେ ଆମ ଜାଗାରେ, ଆମେ ମାମୁଲି ମଣିଷ। ତେଣୁ ଆମର ଏଇ ଯେଉଁ ଗର୍ବ ଅହଙ୍କାର, ଏଇ ଯେଉଁ ଭାବ ବିହ୍ୱଳଟାକୁ କଣ୍ଟ୍ରୋଲ କରିବା ଉଚିତ। ତମର ନେତା, ତମେ ସମ୍ମାନ ଦବ, କିନ୍ତୁ ଏଇ ଯେଉଁ ଭଗବାନଙ୍କ ସହିତ ତୁଳନା କରନି।